ତହସିଲ ଘେରାଉ। ସମାଜସେବୀ ଦିଲ୍ଲୀପ କାମିଳାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଭୋଗରାଇ ତହସିଲ ସମ୍ମୁଖରେ ଶତାଧିକ ଲୋକେ ଘେରାଉ କରିଥିଲେ। ଦିଲ୍ଲୀପ କାମିଳାଙ୍କ ସ୍ତ୍ରୀ ରାଜେଶ୍ୱରୀ କାମିଳା ଭୋଗରାଇ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ପରେ ତହସିଲଦାରଙ୍କ ହସ୍ତକ୍ଷେପ ପରେ ଘେରାଉ ଉଠିଥିଲା। ଅନ୍ୟପଟେ ଏସ୍ଡିପିଓ ଅଙ୍କିତା କୁମ୍ଭାର ଘଟଣାର ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି।
କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ କାରଣ, କେଉଁ କାରଣ ପାଇଁକି ଆପଣ ଧାରଣା ଦେଇଛନ୍ତି କହିଲେ?
24 ତାରିଖ ଦିନ ମୋ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା, ସେଇ ଯୋଗୁଁ ମୁଁ ଆଜି ଧାରଣା ଦେଇଛି। 26 ତାରିଖ ଦିନ ମୁଁ ଆସିକି ତହସିଲଦାରଙ୍କୁ ମେମୋରାଣ୍ଡମଟେ ଦେଇଥିଲି ଯେ 4 ଦିନ ଭିତରେ ଯଦି ସେମାନେ ଦୋଷୀକୁ ଗିରଫ ନ କରନ୍ତି, ତାହେଲେ ମୁଁ ଧାରଣାରେ ବସିବି। ଆଜି ମୁଁ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନରେ ବସିଛି ଆଉ ସମସ୍ତ ଭାଇ ଆଉ ଭଉଣୀମାନେ ବି ମୋର ସପକ୍ଷରେ ସହଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ମୁଁ ଧାରଣାରେ ବସିଛି।
ମ୍ୟାଡ଼ାମ୍, ଆଜି ଯେଉଁ ଦିଲ୍ଲୀପ କାମିଳାଙ୍କ ମରଣାନ୍ତକ ଆକ୍ରମଣ ହେଇଥିଲା, ତାଙ୍କର ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନାହିଁ। ଆଜି ସେମାନେ ବିକ୍ଷୋଭ କରିଥିଲେ। ମାନେ କେବେ ତାଙ୍କୁ ଧରାଯିବ ଏବଂ କ'ଣ ତାର ପଦକ୍ଷେପ ଆପଣ ନେଉଛନ୍ତି?
କେସ୍ ହେଲା ପରଦିନ ହିଁ ଆମେ ଜଣକୁ ଅଲରେଡ଼ି ଆରେଷ୍ଟ କରିକି ଫରୱାର୍ଡ଼ କରିସାରିଛୁ। ଆଉ ବର୍ତ୍ତମାନର ସିଚୁଏସନ୍ ତ ଆପଣମାନେ ଜାଣିଛନ୍ତି କ'ଣ ଅଛି ଯେ ଏଇ ସିଚୁଏସନ୍ ମଧ୍ୟରେ ବି ପୁଲିସ ଯଥାସମ୍ଭବ ଚେଷ୍ଟା କରୁଛି ତାଙ୍କୁ ଟ୍ରାକ୍ କରିକି ଆରେଷ୍ଟ କରିବା ପାଇଁ। ଆଉ ହୋପଫୁଲି ଅତି ଶୀଘ୍ର ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼।
ଧରା ହେଇନି ପ୍ରତିବାଦରେ ଆଜି ଆପଣଙ୍କୁ ଧାରଣା ଦେଇଥିଲେ, କ'ଣ ଆପଣ ତାଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ ସେ ଦାବିପତ୍ର ଉପରେ କ'ଣ ବିଚାର କରିଛନ୍ତି?
ଶୁଣନ୍ତୁ, କଥା ହେଉଛି ଯେ ଏ ଯେଉଁ କେସ୍ଟି ହେଇଥିଲା, ସେ କେସ୍ରେ ଆପଣଙ୍କର ଜଣେ ଆସାମୀକୁ ପୋଲିସ ତରଫରୁ ଅଲରେଡ଼ି ତାଙ୍କୁ ଆରେଷ୍ଟ କରିକି ମଧ୍ୟ ଫରୱାର୍ଡ଼ କରାଯାଇଛି। ତା ସହିତ ଅନ୍ୟ ଯେଉଁ ଆସାମୀମାନେ ଅଛନ୍ତି ବୋଲି କହୁଛନ୍ତି, ପୋଲିସ ତରଫରୁ ନିଶ୍ଚିତ ଭାବେ ଚେଷ୍ଟା ଚାଲିଛି। ଏଇଠି SDPO madam ମଧ୍ୟ ସେ ଅଛନ୍ତି, ସେ ବି କହିଥିଲେ ଆଉ ଏବେ ପ୍ରେଜେଣ୍ଟ ବି ମଧ୍ୟ ସେ ଅଛନ୍ତି। ତେଣୁ ସେ ମଧ୍ୟ ସେଟା ବି ପ୍ରତିଶ୍ରୁତି ଦେଲେ ଯେ ସେ ଖୁବ୍ ଶୀଘ୍ର ଆଉ ଅନ୍ୟ ଆସାମୀମାନଙ୍କୁ ମଧ୍ୟ ଧରି ସେ ପୁଣି ଚାଲାଣ କରିବେ ବା ତା ବିହିତ କାର୍ଯ୍ୟାନୁଷ୍ଠାନ ଯେଉଁଟା ସେମାନେ ନିଶ୍ଚିତ ଭାବେ ନେବେ। ତ କଥା ହେଉଛି ଗୋଟିଏ ଜିନିଷ ଯେ ବର୍ତ୍ତମାନ କରୋନା ସମୟ, ତେଣୁ ଏ ସମୟରେ ଅନ୍ତତଃ ଆମେ ସବୁ ଜିନିଷ ପ୍ରତି ଟିକେ ଲକ୍ଷ୍ୟ ଦେବା ଦରକାର। ସମସ୍ତଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି କିଛି କିଛି, ତେଣୁ ତାକୁ ଲକ୍ଷ୍ୟ ରଖିକି ଆମେ ସେଇ ଅନୁସାରେ ମୋର ରିକ୍ୱେଷ୍ଟ ମଧ୍ୟ ଯେଉଁମାନେ ଆସିଥିଲେ ତାଙ୍କୁ ମଧ୍ୟ ମୋର ପୁନର୍ବାର ରିକ୍ୱେଷ୍ଟ ଯେ ସେଟାକୁ ଲକ୍ଷ୍ୟ ରଖି ସେମାନେ ଯଥାସମ୍ଭବ କମ୍ ଲୋକ, ଯଦି ଆବଶ୍ୟକ ପଡ଼େ କେତେବେଳେ ହୁଏତ ଆସିବେ, କ'ଣ କରିବେ, କିନ୍ତୁ ତା ପୂର୍ବରୁ ସେ ଇନଫର୍ମ କରିବା ନିହାତି ଜରୁରୀ। ଆଇନ ଅନୁସାରେ ଆସିଲେ ସବୁ ଜିନିଷଟି ସଳଖ ସୁଗମ ସାଧାରଣତଃ ହେଇଥାଏ। ଅନ୍ତତଃ ମୁଁ ଆଶା କରିବି ସେଇଟାକୁ ସମସ୍ତେ ପାଳନ କରିବେ।
ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।